ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି 19 ଡିସେମ୍ବର 2018। ଜାଣନ୍ତୁ ଆପଣଙ୍କ ରାଶି କ'ଣ କହୁଛି ଆପଣଙ୍କ ବିଷୟରେ। ମେଷ ରାଶି, ନିଜ ଜୀବନରେ କଠୋର ନିର୍ଣ୍ଣୟ ନେବେ। ଆଜି ଆପଣଙ୍କ ପରିବାରରେ ସୁଖ ଓ ଧନ ବଢ଼ିବାର ସୁଯୋଗ ରହିଛି। ଆପଣ ନିଜ କଥାବାର୍ତ୍ତାରେ ଟିକେ ସଂଯମ ରକ୍ଷା କରନ୍ତୁ। ସମାଜ କାର୍ଯ୍ୟରେ ଉତ୍ସାହପୂର୍ବକ ଭାଗ ନେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ଅଛି। ବୃଷଭ ରାଶି, ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ନିଜ ସମ୍ପର୍କକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଅର୍ଥ ନିବେଶ କରୁଥିବା କ୍ଷେତ୍ରରେ ଆପଣଙ୍କର ଲାଭ ହେବାର ଯୋଗ ରହିଛି। ମାନସିକ ଶାନ୍ତି ପାଇବେ। ମିଥୁନ ରାଶି, ଅନ୍ୟର ଜୀବନ ଶୈଳୀ ଦେଖି ଆପଣ ନିଜ ଜୀବନକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ବେପାରରେ ଆଶାଜନକ ଲାଭ ହେବ। ଜୀବନସାଥୀ ଆପଣଙ୍କୁ ବୁଝିପାରିବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ଆପଣ ମାନସିକ ସୁଖ ଅର୍ଜନ କରିବେ। କର୍କଟ ରାଶି, ନିଜର କାମ କରିବାର ତରିକା ବଦଳାନ୍ତୁ। ଘରର ସାଜସଜ୍ଜା ପାଇଁ ବହୁତ ପଇସା ଖର୍ଚ୍ଚ ହେବାର ଯୋଗ ରହିଛି। କରଜ ନେବାରୁ ବଞ୍ଚିକି ରୁହନ୍ତୁ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ରହିଛି। ସିଂହ ରାଶି, ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ସହିତ ଆପଣ ଆଶାଜନକ ଫଳ ପାଇବେ। ଆପଣଙ୍କର ବେପାରରେ ଲାଭ ହେବ। ଯଶ, ମାନ, ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। କନ୍ୟା ରାଶି, ନିଜର ବୁଦ୍ଧିମତା ଓ ଦୂରଦର୍ଶିତା ଆପଣଙ୍କ ବେପାରରେ ଲାଭ ହେବ। ସାଙ୍ଗମାନେ ବନ୍ଧୁତ୍ୱର ହାତ ବଢ଼ାଇବେ। ରାଜନୀତି କ୍ଷେତ୍ରରେ ନୂଆ ପ୍ରତିଷ୍ଠା ହେବ। ତୁଳା ରାଶି, ଆପଣ ଆଜି ଅଧିକ କ୍ରୋଧିତ ରହିବେ। ଘରେ ଉତ୍ସବର ମାହୋଲ ରହିବ। ବେପାର ବାଣିଜ୍ୟ ଦେଖିକରି କରନ୍ତୁ। ନିଜ ଜୀବନରେ ଆପଣ ଆଜି ବ୍ୟସ୍ତ ରହିବେ। ନିଜର ଖର୍ଚ୍ଚ ଉପରେ ଶଙ୍କା କରନ୍ତୁ ନାହିଁ। ବିଛା ରାଶି, ଆପଣ ନିଜ କ୍ୟାରିୟରକୁ ନେଇକି ଚିନ୍ତିତ ରହିବେ। କୌଣସି କାର୍ଯ୍ୟରେ ଶୀଘ୍ରତା କରନ୍ତୁ ନାହିଁ। ପାରିବାରିକ ଜୀବନକୁ ବହୁତ ଆନନ୍ଦ ଉପଭୋଗ କରିବେ। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀମାନଙ୍କର କାର୍ଯ୍ୟରେ ଅସନ୍ତୁଷ୍ଟ ରହିବେ। ଧନୁରାଶି, ଆଜି ଆପଣଙ୍କର ମନ ବହୁତ ବ୍ୟସ୍ତ ରହିବ, ପରନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଆପଣ ଆଗରେ ରହିବେ। ଆଜିର ଖର୍ଚ୍ଚ ଆପଣଙ୍କର ବଢ଼ିବାର ଯୋଗ ରହିଛି। ନିଜର ଦୁଃଖକୁ ଲୁଚାଇ ଅନ୍ୟମାନଙ୍କୁ ଖୁସି ଦେବେ। ମକର ରାଶି, ଅନ୍ୟମାନଙ୍କର କଥାରେ ଜଲ୍ଦି ବିଶ୍ୱାସ କରନ୍ତୁ ନାହିଁ। ଆଜି ଆପଣଙ୍କୁ ପ୍ରଚୁର ଅର୍ଥ ମିଳିବାର ଯୋଗ ରହିଛି। ସାମାଜିକ କାର୍ଯ୍ୟରେ ମନୋନିବେଶ କରି ପ୍ରତିଷ୍ଠା ଲାଭ କରିବେ। କୁମ୍ଭ ରାଶି, ନିଜ କଥାରେ ଅନ୍ୟମାନଙ୍କୁ ଆକର୍ଷିତ କରିବେ। ପ୍ରିୟଜନମାନଙ୍କର ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପିଲାଙ୍କର ବ୍ୟବହାରରେ ମନରେ ନିରାଶା ଆସିବ। ମୀନ ରାଶି, ପରିବାରରେ ସୁଖ ଓ ଧନ ବଢ଼ିବାର ଯୋଗ ରହିଛି। ନିଜ କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ। ସମାଜ କାର୍ଯ୍ୟରେ ମନ ଦେବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି। ଜୟ ଜଗନ୍ନାଥ।